ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ନାଇଟ୍ର କିଛି ରେସିପି ଆପଣମାନଙ୍କୁ ମୁଁ ଜଣାଉଛି। ତ ନାଇଟ୍ରେ ଆଜି କ'ଣ କ'ଣ ସବୁ ବନା ହେଇଥିଲା? ତ ଆଜି ମୁଁ ଏଠି ଅଲରେଡ଼ି ଭାତ ବସେଇ ଦେଇଛି। ତାପରେ ଅଟା ବି ଏଠି ଚକଟା ହେଇକି ରଖା ହେଇଯାଇଛି, ପିଆଜ ବି କଟା ହେଇକି ରଖା ହେଇଯାଇଛି। ପିଆଜ କଟା ହେଇଛି ମାନେ କିଛି ଗୋଟେ ଆଇଟମ୍ ବନା ହେବ। ତ ଦେଖନ୍ତୁ, ଆଇଟମ୍ କ'ଣ ବୋଲେ ତ ଅଣ୍ଡା ଆଜି ରନ୍ଧା ହେବ। ଅଣ୍ଡାଟା ଆଜି କିଏ ବନେଇବେ, ଆପଣମାନେ ଦେଖନ୍ତୁ, ଆସନ୍ତୁ ଦେଖିବା। ତ ସାର୍ ଆଜି ଅଣ୍ଡାର ରେସିପି ବନେଇବେ। ସବୁବେଳେ କହୁଛନ୍ତି ତମେ ରାନ୍ଧୁଛ, ଆଜି ମୁଁ ରାନ୍ଧିବି, ଦେଖିବ ଟେଷ୍ଟ କେମିତି ଲାଗୁଛି। ତ ଚାଲନ୍ତୁ, ଆଗ ମୁଁ ରୁଟିଟା ବନେଇଥିଲି, କାହିଁକିନା ଆଇଁଷର ଆଇଟମ୍ ଯେହେତୁ ହେବ, ତାହେଲେ ଗ୍ୟାସ୍ ତ ପୋଛିବାକୁ ନିଶ୍ଚିନ୍ତ ପଡ଼ିବ। ମୁଁ କହିଲି କି ଆଗ ରୁଟିଟା ବନେଇଦେବି, ଭାତଟା ବସେଇ ଦେଲା ପରେ ତମେ ଯେଉଁ ଅଣ୍ଡାଟା ବନେଇବ। ତ ଦେଖନ୍ତୁ, ଏଠି ମୁଁ ରୁଟିକୁ ପୁରା ଗୋଲ ଗୋଲ କରିକି ବେଲି ଦେଇକି ସେକି ଦେଇଛି। ରୁଟି କିଏ କିଏ ଖାଇବେ? ନାନୀ, ବାପା, ମୁଁ ଆଉ ଚିଙ୍କୁ, ଆମେ ରୁଟି ଖାଇବୁ। ମମି, ଭାଇ ଆଉ ସାର୍ ଖାଇବେ ଆମର ରୁଟି, ଏ ଯେଉଁ ଭାତ। ଭାତ ଅଲରେଡ଼ି ହେଇଯାଇଛି, ରୁଟି ବି ମୁଁ ସେକି ସାରିଲିଣି। ଆପଣମାନଙ୍କୁ କେମିତି ଲାଗିବ, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ସୋ ଦେଖନ୍ତୁ, ତ ଦେଖିଲେ, ରୁଟି ଏଠି ମୁଁ ବନେଇକି ରଖିଥିଲି। ତାପରେ ଅଣ୍ଡା ଏଠି ମୁଁ ଭାଜିକି ରଖି, ସିଝେଇକି ଛଡ଼େଇକି ରଖିଲି। ଭଜା ଭଜି କରିକି ମସଲା ରେଡ଼ି କରିକି ଦେଇଛି। ସାର୍ ଖାଲି ରାନ୍ଧିବା ପାଇଁ ଏତେ ରାଗ। ସୋ ସାର୍ ରାଗିବାର କାରଣ ଏଇଆ କି ଆଜି ସିଏ ଫାଷ୍ଟ ଅଣ୍ଡା ରାନ୍ଧିଥାନ୍ତେ, ମୁଁ ଆଗ ରୁଟି ଆଉ ଭାତ କରିଦେଲି, ଲେଟ୍ ହେଇଗଲା ଟାଇମ୍, ତ ସେଥିପାଇଁ ମୁଁ ଯେଉଁ ରାନ୍ଧିଦେଲି ବୋଲି ସେ ରାଗୁଛନ୍ତି। ସୋ ଦେଖନ୍ତୁ, ଏଠି ତରକାରୀର ଟେଷ୍ଟ କେମିତି ହେବ ମୋ ଜଣା ନାହିଁ, କିନ୍ତୁ ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି, କାହିଁକିନା ସାର୍ଙ୍କ ହାତ ରନ୍ଧା ବହୁତ ବଢ଼ିଆ ଲାଗେ। ସାର୍ ସବୁବେଳେ ରାନ୍ଧନ୍ତି, ଯେତେବେଳେ କେତେବେଳେ ମୁଡ଼୍ ହେଲା ସେ ରାନ୍ଧନ୍ତି। ସୋ ଟିକେ ରାଗରେ ଅଛନ୍ତି, କାହିଁକିନା ମୁଁ ଆଗ ରୁଟି କରିଦେଲି, ତ ସେଥିପାଇଁ ଟିକେ ରାଗିଛନ୍ତି। ଲେଟ୍ ହେଇଗଲାଣି, ସେ ଦୋକାନକୁ ଯିବେ, ତ ସେଥିପାଇଁ ମୋତେ ତେଢ଼େଇ ତେଢ଼େଇ ଅନଉଛନ୍ତି। ସୋ ଚାଲନ୍ତୁ, ଆଜିର ପାଗଟା ବହୁତ ଭଲ ଥିଲା। ତ ଆଜି ଆମ କଲୋନୀର ଗଣେଶ ମୂର୍ତ୍ତି ବିସର୍ଜନ ଥିଲା, ଯେଉଁଟାକି ସମସ୍ତ ପିଲାମାନେ ସେଠି ମାତିଛନ୍ତି। ସାର୍ ବି ଏଠି ତରକାରୀ ବସେଇ ଦେଇକି ସେଠିକି ଯାଇଛନ୍ତି। ସୋ କେମିତି ଭିଡ଼ିଓଟି ଆପଣମାନଙ୍କୁ ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଅଣ୍ଡା ଏବେ ରେଡ଼ି ହେଇଗଲାଣି, ତ ଏବେ ସମସ୍ତଙ୍କୁ ଦେଇଦେବା ଖାଇବା ପାଇଁ। ସମସ୍ତଙ୍କୁ ପଚାରିକି ବୁଝିବା ଟେଷ୍ଟ କେମିତି ହେଇଛି, କାହିଁକିନା ସାର୍ଙ୍କ ହାତ ରନ୍ଧା ଅଣ୍ଡା ତରକାରୀ, ମସଲା ଅଣ୍ଡା। ସୋ ଦେଖନ୍ତୁ, ବଢ଼ିଆ କଲର୍ ଆସିଯାଇଛି ଆଉ ବାସ୍ନା ବି ବହୁତ ଭଲ ହେଉଛି। ଟେଷ୍ଟ କଲେ ଜଣାପଡ଼ିବ କେମିତି ଲାଗୁଛି। ଆମେ ତ ରୁଟି ଖାଇବୁ, ସେମାନେ ସବୁ ଭାତ ଖାଇବେ। ତ ଚାଲନ୍ତୁ, ଆଗ ଦେଇଦେଲି। ସାନ ସାର୍ ଏଠି ବସି ପଡ଼ିଲେଣି, ଭାଇ ବି ବସିଛନ୍ତି। ଭାଇ ଦିନ ଭାତ ଖାଇନାହାନ୍ତି। ସୋ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ ଜଣାଇବେ। ଆଜି ପାଇଁ ଏତିକି ରହୁଛି, ପୁଣି ଦେଖା ହେବା ନେକ୍ସଟ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ରହିଥାଉ। ରହୁଛି, bye bye, love you all. ଅଣ୍ଡା ତରକାରୀ ବହୁତ ବଢ଼ିଆ ହେଇଛି।